ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଚାଷୀ ଭାଇମାନେ, ଆପଣମାନଙ୍କର ପାଇଁ ଗୁଡ୍ ନ୍ୟୁଜ୍ ଯେ ଆପଣମାନେ ଯଦି ପିଏମ କିଷାନ ପଇସା ନାଇଁ ପାଇବାର, ଆପଣମାନେ ଆବେଦନ ନାଇଁ କରି ବେଲେ ଆପଣମାନକେ ପିଏମ କିଷାନ ପଇସା ମିଲବା, ଠିକ ଅଛେ। ଯାହାକି ଆପଣମାନେ ଜାଣୁଛନ୍, ଆସନ୍ତା ଇଲେକ୍ସନ ଅଛେ ବେଲେ 2024ରେ ଇଲେକ୍ସନ ଅଛେ, ଯେନ୍ଟାକି ଅଲଗା ରାଜ୍ୟମାନଙ୍କରେ ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ଏମିତି ଚାରି ପାଞ୍ଚଟା ଯେନ୍ ରାଜ୍ୟ ଅଛେ, ସେନେ ଇଲେକ୍ସନ ସାରିଛେ। କିନ୍ତୁ ମୋଦି ଗ୍ୟାରେଣ୍ଟିରେ ଆମର ଓଡ଼ିଶାରେ ବି ମୋଦି ଗ୍ୟାରେଣ୍ଟି ଚାଲିବ ଯେ ଆପଣମାନକେ ଗୋଟେ ଗୁଡ୍ ନ୍ୟୁଜ୍ଟା କହିଦେଉଛେ ଯେ ଫ୍ରେଣ୍ଡସ୍, ନେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଯେ 45 ଦିବସୀୟ ଗ୍ରାମ ସ୍ତରୀୟ ସ୍ୟାଚୁରେସନ କ୍ୟାମ୍ପ ଲାଗିବ, ଠିକ ଅଛେ। ବେଲେ ଆପଣମାନଙ୍କର ଗାଁ ଗାଁକେ ବୁଲି କରି 45 ଦିନ, 1 ଡିସେମ୍ବରରୁ 15 ଜାନୁଆରୀ 2024 ତକ ଗାଁ ଗାଁ ବୁଲି କରି ପିଏମ କିଷାନ ଯୋଜନାରେ ଜୁଡ଼ବାର ଲାଗି ଆପଣମାନକେ ଡକୁମେଣ୍ଟେସନ ରିସିଭ କରବେ ସେମାନେ। କାଣା ଗୋଟେ ଟିମ୍ ଆସବା ସବୁ ଗାଁରେ, ଯେନ୍ମାନେ ପିଏମ କିଷାନ ପଇସା ନାଇଁ ପାଇବାର, ସେମାନଙ୍କର ନୁ ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଜମି ପଟ୍ଟା କଲେକ୍ସନ କରି ସେମାନେ ଡାଇରେକ୍ଟଲି ରିପୋର୍ଟ ନେବେ ଆରୁ ଆପଣମାନେ ପିଏମ କିଷାନ ପଇସା ପାଇପାରିବେ। ଯାହାକି केंद्र सरकार का यह अभियान वंचित न रह जाए कोई किसान। ମୋଦିଙ୍କର ଗ୍ୟାରେଣ୍ଟି ଏ ଯେ କେନ୍ ମାନେ ପିଏମ କିଷାନ ପଇସା ନାଇଁ ପାବାର ଏବେ ଯାଏ, ସେମାନକେ ପିଏମ କିଷାନ ପଇସା ଦେବାର ଲାଗି ଏ ଯୋଜନାଟିଏ କରିଛନ୍, ଯାହାକି 45 ଦିନ ସର୍ଭେ ଚାଲବା। ସବୁ ଗାଁ ଗାଁରେ ଯାଇକରି ସେମାନେ ସର୍ଭେ କରବେ। ଅଫିସର ଗୋଟେ ଟିମ୍ ଆଇବା, ସର୍ଭେ କରବେ। ସର୍ଭେ ସାରିଲା ପରେ ଆପଣମାନଙ୍କର ପିଏମ କିଷାନରେ ଏଣ୍ଟ୍ରି ହେଇଯିବା। ହେବା ପରେ ଆପଣମାନେ 16ତମ କିସ୍ତି ବି ପାଇପାରନ୍, ଠିକ ଅଛେ। ଆପଣମାନେ ଜାଣୁଛନ୍ ଏମିତି ଅପଡେଟ୍ ପାଇବା ଲାଗି, ଆପଣମାନେ ଚାହୁଁଛନ୍ ଏମିତି ଅପଡେଟ୍ ପାଇବା ଲାଗି। ଆଶା କରୁଛେ ମୋର ଭିଡ଼ିଓ ଆପଣମାନକେ ପସନ୍ଦ ଲାଗିଥିବା, ଇମ୍ପୋର୍ଟାଣ୍ଟ ହେଇଥିବା ଯେ ଜରୁର ଜରୁର ଭିଡ଼ିଓକେ ଲାଇକ୍ କରିକି ସେୟାର କରିଦେବେ। ବହୁତ ବହୁତ ଧନ୍ୟବାଦ और ଚ୍ୟାନେଲକେ ଜରୁର ସବସ୍କ୍ରାଇବ କରିଦେବେ।